ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେପଟେ ରାଜ୍ୟକୁ ମାଡ଼ି ଆସୁଛି ଡବଲ ଲଘୁଚାପ। ହେବ କି ପୁଣି ପ୍ରବଳ ବର୍ଷା? ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାଡ଼ରେ ଥରୁଛି ଓଡ଼ିଶା, ତଳମା ହେଉଛି ତାପମାତ୍ରା। ପଶ୍ଚିମରୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଶୀତର ଲହରୀ ଦେଖିବାକୁ ମିଳିଛି। ସଞ୍ଜ ନଇଁବା ପରେ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଥଣ୍ଡା ପବନ ପ୍ରଭାବ ହେଉଥିବାରୁ ଶୀତ ବଢ଼ୁଥିବା ବେଳେ ଆଜି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଫଳରେ ଆଜିଠାରୁ ଶୀତ ଆହୁରି ବଢ଼ିଯିବ। ଆଜି ଶୀତ ଲହରୀ ପାଇଁ ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଏହି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ସହିତ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଥିବା ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ସତର୍କ, ଯାହାକି ଗାଡ଼ି ଚାଳକମାନଙ୍କୁ ସତର୍କ ସାବଧାନ ରହିବାକୁ କୁହାଯାଇଛି। ସେପଟେ ଆସନ୍ତାକାଲିଠାରୁ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ମାତ୍ର ଶୀତର ପ୍ରଭାବ ରହିବ। ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବାକୁ ରହିଥିବା ବେଳେ ସକାଳୁ ସତର୍କତାର ସହିତ ଗାଡ଼ି ଚଳାଇବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ କମ୍ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ କମ୍ ରହିବ। ସେପଟେ ସତ ହେବ କି ପାଞ୍ଜି ଲେଖା? ପାଞ୍ଜି ଲେଖା ରହିଛି 11ରୁ 15 ଭିତରେ ପୁଣି ବାତ୍ୟା। ନଭେମ୍ବର 17ରେ ପୁଣି ରାଜ୍ୟକୁ ମାଡ଼ି ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧିବ ପୁଣି ଏକ ଲଘୁଚାପ। ତେବେ ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ସତ ହେବ କି ପାଞ୍ଜି ଲେଖା? ନଭେମ୍ବର 17ରେ ବଡ଼ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ତେବେ ଯାହାକି ଲେଖା ହୋଇଛି ପାଞ୍ଜିରେ 11ରୁ 15 ତାରିଖ ଭିତରେ ପୁଣି ବାତ୍ୟା। ତେବେ 11ରୁ 15 ତାରିଖ ଭିତରେ ପୁଣି ବାତ୍ୟା, ଲୋକଙ୍କ ମନରେ ପଶିଲାଣି ଛନକା। ୟାରି ଭିତରେ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ତେବେ ଏବେଠାରୁ ସତର୍କ ଏବଂ ସାବଧାନ ହୋଇଯାଆନ୍ତୁ, କାହିଁକିନା ନଭେମ୍ବର 17ରେ ପୁଣି ଆସୁଛି ବଡ଼ ଲଘୁଚାପ। ରାଜ୍ୟରେ ହୋଇପାରେ ବଡ଼ ବର୍ଷା। ତେବେ ଯାହାକି ନଭେମ୍ବର 27 ତାରିଖରେ ଆସୁଛି ପୁଣି ଏକ ବଡ଼ ଲଘୁଚାପ, ଯାହାକି ପୂର୍ବରୁ ମଧ୍ୟ ପାଞ୍ଜିରେ ଲେଖାଥିଲା ଅକ୍ଟୋବର 27ରୁ ନଭେମ୍ବର 11 ମଧ୍ୟେ, ନଭେମ୍ବର 4ରୁ 8 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ଏ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଜୁଆର, ବନ୍ୟା, ବିତ୍ପାତର ପ୍ରକୋପ ଅନୁଭୂତ ହେବ। ଯେମିତିକି ପୂର୍ବରୁ ଲେଖାଥିଲା ଅକ୍ଟୋବର 27ରେ ବାତ୍ୟା ହେବା ନାହିଁ, ତେବେ ବାତ୍ୟା ମନ୍ଥା ମଧ୍ୟ ତାଣ୍ଡବ ରଚିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତେବେ ନଭେମ୍ବର 15 ପରେ 17ରେ ପୁଣି ଏକ ଲଘୁଚାପ। ଏବେ ବି ମନରେ ପଶିଛି ବାତ୍ୟା ଭୟ। ଅକ୍ଟୋବର ଗଲା, ତେବେ ନଭେମ୍ବର ଆସିଗଲା। ତେବେ ନଭେମ୍ବରରେ ମଧ୍ୟ ବାତ୍ୟାର ଭୟ ପଶିଲାଣି। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା, ଯାହାକି ଓଡ଼ିଶା ଉପରେ ରହିପାରେ ପ୍ରଭାବ। ତେବେ ଆସନ୍ତା 17 ତାରିଖରେ ବଡ଼ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ବଡ଼ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରିଲେ ମଧ୍ୟ ଆଗକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତା 14 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ, ଯାହାକି ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ। ଅନ୍ୟପଟେ ରାଜ୍ୟରେ ଶୀତର ଲହରୀ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସୁଛି ପାରଦ।